ମହାଦେବ। ଗୋଟିଏ ଲୁଟ୍ ଘଟଣାରୁ ଆଉ ଏକ ଘଟଣାର ସୁରାକ ପାଇଲା ପୋଲିସ। ବଢ଼ିଲା ଅଭିଯୁକ୍ତଙ୍କ ସଂଖ୍ୟା। ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହେଲେ 4 ଜଣ ଅଭିଯୁକ୍ତ।
ଗତ ସପ୍ତାହରେ ତିନିଟା କେସେସ୍ ହେଇଥିଲା, ଯେଉଁଟାରେ କି ଯେଉଁ ଗାଡ଼ିର ଅଟକେଇକି ଲୋକଙ୍କ ଠାରୁ କିଛି ପଇସା ୟା ସୁନା ଲୁଟେଇବା, ତା ସହିତ ଆଟେମ୍ପ୍ଟ, ତଥାପି ଗୋଟେ କେସ୍ରେ ଚୋରା ନେଇ ବି ଥିଲେ। ସେ କେସ୍ର ଆମେ ଇନଭେଷ୍ଟିଗେସନ୍ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନର ଟିମ୍ ମିଶିକି ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା।
ଗତ ଏପ୍ରିଲ 19 ତାରିଖରେ କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରେ ହୋଇଥିବା ଲୁଟ୍ ଘଟଣାରେ ଗିରଫ ହୋଇଛନ୍ତି ତିନି ଅଭିଯୁକ୍ତ। କ୍ୟାଣ୍ଟନମେଣ୍ଟ ରୋଡରେ ଯାଉଥିଲା ବେଳେ ହଠାତ୍ ତିନି ଜଣ ବାଇକ୍ରେ ଅଭିଯୋଗକାରୀଙ୍କଠାରୁ ସୁନା ଚେନ୍, ଟଙ୍କା ଲୁଟ୍ କରିଥିଲେ। ଏନେଇ ଥାନାରେ ଏତଲା ହୋଇଥିଲା। ଏତଲା ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଦୁଇ ଜଣ ଅଭିଯୁକ୍ତ ସାଇଶିବ ଜେନା ଓ ସୁମନ ଦାସଙ୍କୁ ଗିରଫ କରିଥିଲା ପୋଲିସ।
ତାଙ୍କର ବହୁତ ସାରା ଟେକ୍ନିକାଲ ଏଭିଡେନ୍ସ, ମାନେ ଆମର ସିସିଟିଭିରେ ଥାନ୍ତୁ, ଭେହିକଲ ବହୁତ ସାରା ଭେରିଫିକେସନ କଲା ପରେ ଆମେ ସେ ଗାଡ଼ି ଆଇଡେଣ୍ଟିଫାଇ କରିବାରେ ସକ୍ସେସଫୁଲି ତାଙ୍କର ଯେଉଁ ତିନି ଜଣ ଥିଲେ, ତାଙ୍କ ଆମର ଟିମ୍ ଆଇଡେଣ୍ଟିଫାଇ କରାହେଇଥିଲା। ତାଙ୍କ ଭିତରୁ ଦୁଇ ଜଣଙ୍କୁ ଧରା ହେଲା ପରେ ଯେତେବେଳେ ଥର୍ଡ ପର୍ସନ ର ପାଖରେ ଆମର ଟିମ୍ ଯାଇଥିଲା, ସେତିକିବେଳେ ଆମେ ତାଙ୍କ ଆଉ ତାଙ୍କ ସାଙ୍ଗ ପାଖରୁ କିଛି ବ୍ରାଉନ୍ ସୁଗର ବି ପାଇଛୁ। ତ ତାର ଗୋଟେ ଅଲଗା କେସ୍ ହେଇଛି। Around 7.67 gram contraband brown sugar ପାଇଛୁ। ସେଟା NDPS ଆକ୍ଟରେ ଗୋଟେ କେସ୍ କରାହେଇଛି। ଏମାନଙ୍କର ଫର୍ଦର ଆମେ ସିଏ ଭେରିଫାଇ କଲା ପରେ ଜଣାପଡ଼ିଛି କି ଏମାନେ ଆମର ଯୋଉ କ୍ୟାଣ୍ଟନମେଣ୍ଟ PS କେସ୍ରେ ଇନଭଲ୍ଭ ଅଛନ୍ତି।
ଗିରଫ ସମୟରେ 14,000 ଟଙ୍କା, ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଥିଲା। ଏହି ଘଟଣାରେ ଅନ୍ୟ ଏକ ଅଭିଯୁକ୍ତକୁ ଗିରଫ କରିବା ପାଇଁ ତଦନ୍ତ ଚାଲିଥିବା ବେଳେ ଗତ 24 ତାରିଖରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ତଳ ବାଲିଯାତ୍ରା ପଡ଼ିଆରେ ଡ୍ରଗ୍ସ ବ୍ୟବସାୟ କରିବା ସମୟରେ ଅଭିଯୁକ୍ତ ବିଚିତ୍ରାନନ୍ଦ ମହାପାତ୍ର ଓ ସାଥୀ ରବି ନାୟକ ଉଭୟଙ୍କୁ NDPS ଆକ୍ଟରେ ଗିରଫ କରାଯାଇଛି।
ଏମାନଙ୍କର ଯୋଉ ସିଏ ଅଛି, ୟା ଭିତରୁ ଗୋଟେ ଲୋକର ଆଗରୁର ବି ଗୋଟେ କେସ୍ ଅଛି, ଯୋଉଟା ବର୍ଗଲରୀ ହେଡ୍ର ଅଛି। ତାଙ୍କ ପାଖରୁ ଆମେ ରବରି କେସ୍ ରିଲେଟେଡ୍ 14,000 ଟଙ୍କା ଜବତ କରାହେଇଛି। ଦୁଇଟା ମୋବାଇଲ ଫୋନ୍ ଧରା ହେଇଛନ୍ତି, ତା ସହିତ ଗୋଟେ HD ଗାଡ଼ି ରିକଭରି ହେଇଛି, ଯୋଉଟା କି କ୍ରାଇମ୍ କଲାବେଳେ ସେମାନେ ୟୁଜ୍ କରିଥିଲେ।
ଗିରଫ ସମୟରେ 7 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ।
ଯୋଉ ଆମେ ଇନଭେଷ୍ଟିଗେସନ କଲା ବେଳେ ଜଣା ପଡ଼ିଲା କି ଏମାନେ ସେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ନେଇକି ବିକ୍ରି କରାଇ ଦେଇଥିଲେ, ଯୋଉଟାରୁ କି ଆମେ ଯୋଉ 14,000 ପାଇଛୁ, ଯାହା ପାଖରେ ଇଏ କରିଛନ୍ତି ତାଙ୍କର ବି ଆମ ପାଖରେ ଡିଟେଲ ଅଛନ୍ତି, ଯାହାକୁ ବିକ୍ରି କରାହେଇଛି ସେ ତାକୁ ବି ଏ କେସରେ ଧରାଯିବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।